ଗୁପ୍ତେଶ୍ବର ମନ୍ଦିରରୁ ଦାନ ବାକ୍ସ ଭାଙ୍ଗି ଟଙ୍କା ଚୋରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଦେୱାନପାଲି ସ୍ଥିତ ଖୁଣ୍ଟଲାଦହ ଶ୍ରୀ ଶ୍ରୀ ଗୁପ୍ତେଶ୍ବର ମନ୍ଦିରରୁ ଦୁର୍ବୃତ୍ତମାନେ ଦାନ ବାକ୍ସର କବ୍ଜା ଭାଙ୍ଗି ଟଙ୍କା ଚୋରି କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପ୍ରତ୍ୟେକ ଦିନ ପରି ମନ୍ଦିର ପୂଜକ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା ବିକାଶ ଟ୍ରଷ୍ଟର ସଦସ୍ୟମାନଙ୍କ ସହ ଅନ୍ୟ ଭକ୍ତମାନେ ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତି ଦେଇ ଘରକୁ ଯାଇଥିଲେ। ବର୍ତ୍ତମାନ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ବିଭିନ୍ନ ସାମଗ୍ରୀ ବାହାରେ ପଡ଼ି ରହିଛି। ଏଣୁ ମନ୍ଦିର ପୂଜକ ଓ ଅନ୍ୟ ଜଣେ ଭକ୍ତ ମନ୍ଦିରରୁ ପ୍ରାୟ 100 ମିଟର ଦୂର ଏକ ଘରେ ଶୋଇଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଏହାକୁ ଖାତିର ନକରି ମନ୍ଦିରର ଗ୍ରିଲ୍ ଡେଇଁ ମନ୍ଦିରର ଦାନବାକ୍ସର କବ୍ଜାକୁ ଭାଙ୍ଗି ସବୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସକାଳେ ଖୁଣ୍ଟଲାପାଲିର ଜଣେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ସାରି ସେଠାରେ ଜପ କରୁଥିବା ସମୟରେ ହଠାତ୍ ବାକ୍ସଟି ଖୋଲା ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ସଙ୍ଗେ ସଙ୍ଗେ ମନ୍ଦିର ପୂଜକଙ୍କୁ ଖବର ଦେଇଥିଲେ। ମନ୍ଦିର ପୂଜକ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା ବିକାଶ ଟ୍ରଷ୍ଟର ସଭାପତିଙ୍କୁ ଜଣାଇଥିଲେ। ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ବାକ୍ସକୁ ଖୋଲି ଦେଖିଲା ବେଳକୁ ଟଙ୍କା ନଥିଲା। ଦୀର୍ଘଦିନ ହେବ ବାକ୍ସଟି ଖୋଲା ହୋଇନଥିବାରୁ ପ୍ରାୟ 20,000 ଟଙ୍କା ଚୋରମାନେ ନେଇଥିବା ଅନୁମାନ କରାଯାଉଛି। ଏନେଇ ଟ୍ରଷ୍ଟର ସଭାପତି ମୁରଲୀଧର ଭୋଇ ହରିହରଜୋର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଶ୍ରୀ ମୁରଲୀଧର ଭୋଇ, ଖୁଣ୍ଟଲାପାଲି। ମୁଁ ଆଜି ସକାଳ 9 ଘଣ୍ଟାରେ ଦେୱାନପାଲି ଶିବ ମନ୍ଦିରକୁ ଦର୍ଶନ କରିବାକୁ ଆସିଲି। ଦର୍ଶନ କରିବା ପରେ ସୁବ୍ରତ କର୍ଣ୍ଣ ନାମକ ଜଣେ ଭକ୍ତ ଆସି ମୋ ପରେ ଦର୍ଶନ କଲେ ଏବଂ ସେ କହିଲେ, ଦର୍ଶନ କରି ସାରିଲା ପରେ ଯେ ଦାନ ବାକ୍ସଟି ଖୋଲା ହେଇଛି, ସବୁ ଚୋରି ହେଇଯାଇଥିବାର ଅନୁମାନ କରାଯାଏ। ତାପରେ ମୁଁ ଯାଇ ଦେଖିଲି ଯେ ବାକ୍ସର ହୁକ୍ ଖୋଲାଯାଇଛି ଏବଂ ବାକ୍ସ ଖୋଲିଲା ବେଳକୁ ସେଥିରେ କୌଣସି ପ୍ରକାର ଟଙ୍କା ନଥିଲା। ଆମର ଅନୁମାନରେ 20,000 ଟଙ୍କା ପର୍ଯ୍ୟନ୍ତ ଚୋରି ହେଇଥିବାର ଆମେ ଭାବୁଛୁ। ତେଣୁ ଏହାର ବିହିତ ତଦନ୍ତ କରିବା ପାଇଁ ଥାନା ଇନଚାର୍ଜ ଅଫିସର ବୀରମହାରାଜପୁରଙ୍କୁ ଅନୁରୋଧ କରି ଜଣାଇଛୁ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।